କାଲିଠୁ ଭୀଷଣ ଖରା। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟରେ ବଢ଼ୁଛି ତାତି। ଆଗାମୀ 2ରୁ 3 ଦିନ ଭିତରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଯିବ। ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟକୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହର ସମ୍ଭାବନା ରହିଛି। ଆଉ ଫଳରେ ରାଜ୍ୟରେ 2ରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 15 ଓ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଗତକାଲି 37 ଡିଗ୍ରୀ ସେଲସିୟସ୍ ଉପରେ 6 ସହରର ପାରଦ ଥିଲା। ବୌଦ୍ଧରେ ସର୍ବାଧିକ 37.5 ଡିଗ୍ରୀ ସେଲସିୟସ୍ ତାତି ରେକର୍ଡ କରାଯାଇଥିଲା।
ଉତ୍ତର ପଶ୍ଚିମ ଭୂଭାଗ, ଯେଉଁଟାକି ଆପଣ ରାଜସ୍ଥାନ ଏବଂ ଆମର ଗୁଜୁରାଟ, ଏହି ଅଞ୍ଚଳରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତାର ଯେଉଁ ସେଇ ଅଞ୍ଚଳ ଯେଉଁ ତାତି ଆମର ଓଡ଼ିଶା ମଧ୍ୟକୁ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହା ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ଯେଉଁ ଆମର ତାପମାତ୍ରା ବର୍ତ୍ତମାନ ରହୁଛି, ସେଥିରେ ଆପଣଙ୍କର ଆହୁରି 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଅଛି। ଗତକାଲି ବୌଦ୍ଧରେ 37.5 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 37.1 ଡିଗ୍ରୀ ସେଲସିୟସ୍, ସେହିପରି ତାଳଚେର, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଏସବୁ ଅଞ୍ଚଳରେ 37 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଯାହା ଅନୁମାନ କରାଯାଉଛି, ଆଗାମୀ ଯେଉଁ 2-3 ଦିନ ପରେ ଏହି ତାପମାତ୍ରା ଏହି ଅଞ୍ଚଳରେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। ତେଣୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଆମର ଜାରି କରାଯାଇଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାର୍ଚ୍ଚ ଅଧା ହେଇନାହିଁ, ଅଥଚ ତାପମାତ୍ରା 40 ଡିଗ୍ରୀ ଛୁଇଁବ, ୟାକୁ ସ୍ୱାଭାବିକ କୁହାଯାଇପାରିବ ନାହିଁ।
ମିଳନ ବାବୁ, ନମସ୍କାର। ବର୍ତ୍ତମାନ ଆମେ ମାର୍ଚ୍ଚ ମିଡରେ ଆମେ ପହଞ୍ଚିଛୁ। ଏଇଟା ଗୋଟେ ସମର ସିଜନ ଆଉ ଆମେ ଏକ୍ସପେକ୍ଟ କରିବା ଯେ ଟେମ୍ପରେଚର ଧୀରେ ଧୀରେ ବୃଦ୍ଧି ପାଇବ। ବର୍ତ୍ତମାନ ଆମେ ଯଦି ସିନପ୍ଟିକ କଣ୍ଡିସନ ଦେଖିବା, ସେ ଆରବିଆନ ସି ଉପରେ ଗୋଟେ ଆଣ୍ଟି ସାଇକ୍ଲୋନ ସର୍କୁଲେସନ ବନିଛି ଆଉ ସିଏ ବହୁତ ୱେଷ୍ଟର୍ନ, ଯୋଉ ଆମର ନର୍ଥ ୱେଷ୍ଟର୍ନ ସାଇଡରୁ ଯୋଉ ଉତ୍ତପ୍ତ ବାୟୁକୁ ଆମ ଆଡକୁ, ସେଣ୍ଟ୍ରାଲ ଇଣ୍ଡିଆ ଆଡକୁ ଆଣୁଛି, ଯାହା ଫଳରେ କି ଆପଣଙ୍କର ଆଉ 3 ଦିନ ପରେ, ମାନେ ସେ 15 ତାରିଖରୁ ତାପମାତ୍ରା ଆହୁରି ବଢିବ, 40 41 ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ 31ରୁ 37 ଭିତରେ ରହୁଛି। ଆଉ ସେ ସିନାରିଓ ଆପଣଙ୍କର ଲାଗୁଛି 19 ମାର୍ଚ୍ଚ ପର୍ଯ୍ୟନ୍ତ କୋଷ୍ଟାଲ ଓଡ଼ିଶାରେ ପ୍ରିଭେଲ କରିପାରେ। କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ଆପଣ ଯୋଉ ବଲାଙ୍ଗୀର, ସୋନପୁର, ନୂଆପଡା, ଯୋଉ ଆଡଜେସେଣ୍ଟ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି, ସିଏ 25 ପର୍ଯ୍ୟନ୍ତ ବି ପ୍ରିଭେଲ ହବାର ଚାନ୍ସେସ୍ ଅଛି। ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ 19 ତାରିଖ ପରେ ଲାଗୁଛି ଯେ 20 କି 21 ଆଡେ ଗୋଟେ cyclonic circulation may brew up south Bay of ଯୋଉ ଆମର ଆଣ୍ଡାମାନ ସିରେ। ତାକୁ ଆମେ ମନିଟର କରିବା। ଯଦି ସେ ତାର ଯୋଉ ପ୍ରୋଗ୍ରେସ ପାଥ ବର୍ତ୍ତମାନ କରେଣ୍ଟ ପ୍ରୋଜେକ୍ସନ ଜଣା ପଡୁଛି ଯେ ଓଡିଶାକୁ ବି ଟିକେ ଇମ୍ପାକ୍ଟ କରିପାରେ। ତା ଫଳରେ ଆପଣ ଟିକେ ମଏଶ୍ଚର ପାଇବେ 20 ତାରିଖ ପରେ, ଯାହା ଫଳରେ କି ଟିକେ ଟେମ୍ପରେଚର କମି ଯାଇପାରେ।
ଆଲୋଚନା ଏହା ବି କରାଯାଉଥିଲା ଯେ ଏଥର ଗ୍ରୀଷ୍ମ ପ୍ରବାହ ସେଭଳି ରହିବ ନାହିଁ ଏବଂ କିଛି ଥଣ୍ଡା ଅନୁଭୂତ ମଧ୍ୟ ହେଇପାରେ ବା ଯେଉଁଭଳି ଭାବରେ ତୁଳନାତ୍ମକ ଢଙ୍ଗରେ ଅନ୍ୟ ବର୍ଷରେ ଯେଉଁଭଳି ଆମେ ଦେଖିଛେ ଯେତେ ଗରମ ଅନୁଭୂତ ହେଉଥିଲା, ଏଥର ସେଇ ମାନେ ସେଇ ଆକାର ଗରମ ଅନୁଭୂତ ହେବ ନାହିଁ, ଏଭଳି ଆଲୋଚନା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 2-3 ଦିନ ଭିତରେ ଗରମ ହଠାତ୍ ବଢ଼ିଯିବ, ଇଏ ତ ତାକୁ ମାନେ ଭିନ୍ନ ବାଟରେ ନେଉଛି।
ହଁ ମୃଣାଳ ବାବୁ, ଆମେ ଯୋଉ ଆଇଏମଡି ର ବି ଯୋଉ ଆକଳନ ଅଛି ମାର୍ଚ୍ଚ ମାସ ପାଇଁ, ମାର୍ଚ୍ଚ ମାସର ମିନ୍, ଆପଣଙ୍କର ପୁରା ମାସର ମିନ୍ ଟା ଦେଖାଯାଉଛି ଯେ ମାକ୍ସିମମ୍ ଟେମ୍ପରେଚର ଆପଣଙ୍କର କ୍ଲାଇମେଟୋଲୋଜି ଠୁ ଟିକେ କମ ରହିବ। ସେଇଟା ଆପଣ ବର୍ତ୍ତମାନ କହୁଛନ୍ତି। କିନ୍ତୁ ତାର ମାର୍ଚ୍ଚ ଟୋଟାଲ ମାସଟାକୁ ନେଇ କାଉଣ୍ଟର କରାଯାଏ। ମୁଁ ଯେମିତି ବର୍ତ୍ତମାନ କହୁଛି, ଗୋଟେ cyclonic circulation may be develop ହଉଛି। ଯଦି ସିଏ ଓଡ଼ିଶା, ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲକୁ ଟିକେ ଇମ୍ପାକ୍ଟ କରେ, ମଏଶ୍ଚର ବେଶୀ ଦିଏ, ତାର ଆପଣ ଦେଖିବେ 20 ତାରିଖ ପରେ ଆପଣଙ୍କର କୋଷ୍ଟାଲ ଓଡ଼ିଶାରୁ ଏତେ ଆଉ ଟେମ୍ପରେଚର ରହିବନି। ତେଣୁ ତାର ପ୍ରତିଫଳନ ବି ଆସିପାରେ, ଯଦି ଆପଣ ମାର୍ଚ୍ଚ ମିନ୍ ନେଇଯିବେ ଯେ ଟେମ୍ପରେଚରଟା କମ ରହିବ କ୍ଲାଇମେଟୋଲୋଜିକାଲି। କିନ୍ତୁ ଯୋଉ ଆମର ଇଣ୍ଟେରିୟର ଓଡ଼ିଶା ରହୁଛି, ଆଡଜେସେଣ୍ଟ ଛତିଶଗଡ଼, ଆଡଜେସେଣ୍ଟ ଝାଡଖଣ୍ଡ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଲାଗୁଛି ଟେମ୍ପରେଚର ବଢିବ ଅପ୍ ଟୁ 20-25 ମାର୍ଚ୍ଚ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।